ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ଅଯୋଧ୍ୟାରେ ରାମ ମହାପୁରୁ ରାମ ଗୁଡ଼ି ଜୀବନ ପ୍ରତିଷ୍ଠା ମହୋତ୍ସବ ହେଉଥିବା ଲାଗି ଏଚ୍ ଘରେ ଘରେ ପୁରେ ପୁରେ ରାମମୟ, ପ୍ରେମମୟ, ଅମୃତମୟ ଆର୍ ସୁଧାମୟ ହେଇଯାଇଛି। ଏନ୍ତା କି ଛୁଆମାନେ ବିଲ୍ ରାମ ରାମ କହୁଥିବାର ବେଲେ ମହାପୁରୁର ପ୍ରଭାବରେ ପେଟେ ଥିବା ଛୁଆମାନେ ବିଲ୍ ରାମ ନାମ ନାଇଁ କହୁଥିବେ ବୋଲି କେଁ ମାନେ ଅଛି? କେତନି କେତେ ଉସତ ଆନନ୍ଦ ଦେଖବାର୍କେ ମିଲୁଛି। ଇଏ ଉଧେ ଟଙ୍କା ପଇସା ସୁନା ରୂପା ଠାନୁ ଲୋକେ ଦାନ ଦେବାର ବିଲ୍ ନଜିର ଅଛି। ଲାଖ ଲାଖ ରାମ ଭଗତ ମାନେ ଆର୍ ଗରିବ ଦୁଃଖୀ ମାନଙ୍କୁ ଅନ୍ନ, କ୍ଷୀରି, ପୁରୀ, ମିଠା ଆଦି ଦିଆଯାଉଛି। ନାମଯଜ୍ଞ, କୀର୍ତ୍ତନ ସାଙ୍ଗେ ସାଂସ୍କୃତିକ ଆସର ବିଲ୍ ଜମକି ଉଠୁଛି। ଉଦାହରଣ ଦେଖମା, ଅଘୋଷିତ କୋଶଲ ରାଜ୍ୟର ସବୁଠାନେ ବିଲ୍ ଦେଖବାର୍କେ ମିଲୁଛି।
ବହୁତ ଗୋପେଇପାଲି।
ଇ ଯେନ୍ ନାମଯଜ୍ଞ ହଉଛି, ଏଇଟା ପାରମ୍ପରିକ ହେ କି କାଁ ଲାଗି ଏଇଟା ନାମଯଜ୍ଞ କରୁଛେ?
ନା, ଏଇଟା ପବିତ୍ର ଅଯୋଧ୍ୟାରେ ଯେନ୍ ରାମ ମହାପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ହଉଛେ, ଦୀର୍ଘ 5 ବର୍ଷର ପ୍ରତୀକ୍ଷା ଉପଲକ୍ଷେ ଆମେ ଗୋପେଇପାଲି ଗ୍ରାମବାସୀ ଅଷ୍ଟପ୍ରହରୀ ନାମଯଜ୍ଞ ତାରିଖ 21 ଓ 22 2024ରେ ଅନୁଷ୍ଠିତ କରୁଛୁ। ଏଥିରେ ଦୁଇଟି ଦଳ ଅଂଶଗ୍ରହଣ କରିଛନ୍ତି, ଯେଉଁଟାକି ବାରଙ୍ଗପାଲି ଉଦଣ୍ଡ ସଂକୀର୍ତ୍ତନ ମଣ୍ଡଳୀ ଓ ସର୍ଗିପାଲି ମହିଳା ଉଦଣ୍ଡ ସଂକୀର୍ତ୍ତନ ମଣ୍ଡଳୀ।
ଏଇ ରାମ ମନ୍ଦିର ପ୍ରତିଷ୍ଠା ଉଠେ ସମାଜକେ, ମାନବ ସମାଜକେ ଆପଣ କାଣା ମେସେଜ ଦେବେ?
ମେସେଜ ଦେବାର ଉଦ୍ଦେଶ୍ୟ ହେଉଛି, ଦୀର୍ଘ 5 ବର୍ଷର ପ୍ରତୀକ୍ଷା ହେଇଛି, ସେଥିର୍ଲାଗି ଆଜି ଆମେ ଟୋଟାଲ ଭାରତବାସୀ ଗର୍ବିତ ଓ ମୁଇଁ ଏହି ବାର୍ତ୍ତା ସମସ୍ତଙ୍କୁ ଜଣାଉଛି ଯେ ପ୍ରତ୍ୟେକ ଦିନ ସମସ୍ତେ ରାମ ହୃଦୟସ୍ପର୍ଶୀ ଏହି ସମସ୍ତଙ୍କୁ ଅଭିନନ୍ଦନ ଦେବା।
ଆପଣଙ୍କର ନାଁ ଆଜ୍ଞା?
ମୋର୍ ନାଁ ହିମାଂଶୁ ଶେଖର ଦାସ, ଗୋପେଇପାଲି।
ଆଜ୍ଞା, ଆପଣଙ୍କର ଗାଁରେ ଯେନ୍ ନାମଯଜ୍ଞ ହେଉଛି, ଏଇଟା ଆପଣ ସମାଜକେ କାଣା ସନ୍ଦେଶ ଦେବେ ସେ ବାବଦେ କହନ୍।
ସମାଜକେ ସମସ୍ତେ ଆମେ ତାନେ ଭଗବାନ ପ୍ରିୟ ହଉଁ ଆର୍ ଭଗବାନଙ୍କର ସେବା କରିକିରି ଆମର ଦିନଟା କଟାବାର ବ୍ୟବସ୍ଥା ଆମେ କରୁ। ଯଦି ଭଗବାନଙ୍କର ଆମେ ଆଶ୍ରା କର୍ମା, ତାହେଲେ ଆମର ଜୀବନଟା ସଫଳ ହେବା ବୋଲିକିରି ମୋର ସନ୍ଦେଶ।
ଯେ ଆପଣଙ୍କର ଗାଁରେ ଯେତ୍କି ତମର ଛୁଆ ଅଛନ୍, ସମସ୍ତଙ୍କର ଦେହ ରାମ ନାମ ଜପାବାର ହେନ୍ତା ଗୋଟେ କରିପାରିବେ କି?
ଆମେ ଚେଷ୍ଟା କରବା ଯିମୁ ଯେତିକି ହେଇପାରବା। ଆଉ ଯଦି ତାହେଲେ ଭଲ୍ ହେତା ଆର୍ ଭଲ୍, ତାହେଲେ ଆମର ତାହେଲେ ଏତ୍କି ତାହେଲେ କରବାର୍ ଲାଗି ଚେଷ୍ଟାଟା ଆମେ କରମୁ।
ଠିକ୍ ଅଛି, ଧନ୍ୟବାଦ। ଆପଣଙ୍କର ନାଁ ଆଜ୍ଞା?
ମୋ ନାଁ ନିରୋଜ କୁମାର କର, ମୁଁ ଗୋପେଇପାଲି ଗ୍ରାମବାସୀ। ଆଜି ଆମ ଗାଁରେ ଏଇ ଯେଉଁ ଦୀର୍ଘ 550 500 ବର୍ଷର ଯେଉଁ ଆମର ଅଭିଳାଷଟା ଥିଲା, ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆଶୀର୍ବାଦରୁ ଆଜି ସାରା ଭାରତରେ ଆମର ଅଯୋଧ୍ୟା ନଗରୀ ରାମମୟ ହେଇଯାଇଛି। ସେଇ ଆଶା ଅଭିଳାଷ ରଖିକି ଆମ ଅଞ୍ଚଳରେ ସମସ୍ତେ ସେ ରାମଙ୍କର ଗୁଣଗାନ କରିବା ପାଇଁ ଆମେ ଗତ 21 ଏବଂ 22 ଅଷ୍ଟପ୍ରହରୀ ନାମଯଜ୍ଞ କରିଛୁ ଏବଂ ସମସ୍ତଙ୍କର ହୃଦୟରେ ରାମ ନାମ କିପରି ଜାଗରିତ ହେବ ଏବଂ ସମସ୍ତେ ସାର୍ବଭୌମ ରାଷ୍ଟ୍ରରେ ଯେପରି ସମସ୍ତେ ସମାନ ହେଇପାରିମା, ଏକ ଜାତି ଏକ ଧର୍ମ ହେଇପାରିମା, ସେଇଟା ମୋର ଆଶା ଅଭିଳାଷ ରହିଛି ଏବଂ ସେଇ ପ୍ରଭୁ ରାମଚନ୍ଦ୍ରଙ୍କର ଆଶୀର୍ବାଦ ରହୁ, ସମସ୍ତେ ସେହିପରି ଜଗି ରହି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସମଲେଇ ତୋର ପୁଅ ପ୍ରଜାମାନଙ୍କୁ ରଖିଦେବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।